ଜି ହଁ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବିନ୍ଦାସ ଥିବେ ଆଉ ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ କଥା ହେବା ଏକ କ୍ରିକେଟ ଅପଡେଟ୍, ବଡ ଅପଡେଟ୍ ସାମ୍ନାକୁ ଆସିଛି ଜସପ୍ରୀତ ବୁମରାକୁ ନେଇ। ଜି ହଁ ଦର୍ଶକ ବନ୍ଧୁ, ଜସପ୍ରୀତ ବୁମରା କହିଛନ୍ତି ବିରାଟ, ରୋହିତ ବା ଧୋନି ନୁହନ୍ତି। ଜାଣନ୍ତୁ ବୁମରାଙ୍କର ମନପସନ୍ଦ ଅଧିନାୟକ କିଏ? ଜି ହଁ ଦର୍ଶକ ବନ୍ଧୁ, ବୁମରାଙ୍କର ଏକ ବଡ ଅପଡେଟ୍ ଆସି ତାଙ୍କୁ ଯେତେବେଳେ ଏକ ପ୍ରଶ୍ନ ପଚରାଯାଇଥିଲା କି ଆପଣଙ୍କ ମନପସନ୍ଦର ଅଧୂନାୟକ କିଏ, ଆଉ ସେ ଜଣାଇଥିଲେ ବିରାଟ, ରୋହିତ ବା ଧୋନି ବି ନୁହନ୍ତି ସେ ଲିଷ୍ଟରେ। ତାଙ୍କର ବୁମରାଙ୍କ ଲିଷ୍ଟରେ ବିରାଟ, ରୋହିତ ବା ଧୋନି ବି ନାହାନ୍ତି ତାଙ୍କର ମନପସନ୍ଦ କ୍ୟାପ୍ଟେନ। ତ କିଏ ସେ ଭାଗ୍ୟଶାଳୀ କ୍ୟାପ୍ଟେନ ଯାହା ବୁମରାକୁ ପସନ୍ଦ ଅଛନ୍ତି, ଜାଣିବା ସାରା ଅପଡେଟ୍ ଏଇ ଭିଡିଓରେ। ତ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ। ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ଆସ୍ତେ ସବସ୍କ୍ରାଇବ କରି ପାଖରେ ଆସିବା ବେଲ୍ ଆଇକନକୁ ଦବାଇ ଦେବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଅପଡେଟ୍।
फाइनल चैप्टर लिखा जाएगा ऑन महेंद्र सिंह।
ଭାରତର ଷ୍ଟାର ପେସର ଜସପ୍ରୀତ ବୁମରା ତାଙ୍କର ପ୍ରିୟ ଭାରତୀୟ ଅଧିନାୟକ ନାମ କହିଛନ୍ତି ଆଉ ସମସ୍ତଙ୍କୁ ମଧ୍ୟ ଚମକାଇ ଦେଇଛନ୍ତି। ଏଥିରେ ଏମଏସ୍ ଧୋନି, ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭଳି ଖେଳାଳି ଅଧିନାୟକରେ ଖେଳୁଥିବା ବୁମରା ଆଶ୍ଚର୍ଯ୍ୟଜନକ ଭାବରେ ସେମାନଙ୍କ ମଧ୍ୟରୁ କାହାର ନାମ ମଧ୍ୟ ପସନ୍ଦରେ ଅଧିନାୟକ ଭାବେ ନେଇନାହାନ୍ତି। ତିନି ଜଣ ଷ୍ଟାର କ୍ରିକେଟର ନାମ ନେବା ପରିବର୍ତ୍ତେ ବୁମରା ନିଜର ନାମ ନେଇଛନ୍ତି। ତାଙ୍କ କହିବା ମୁତାବିକ ସେ ନିଜେ ଅନେକ ଥର ଭାରତ ନେତୃତ୍ୱ ନେଇଛନ୍ତି, ତେଣୁ ସେ ନିଜକୁ ତାଙ୍କର ପ୍ରିୟ ଅଧିନାୟକ ଭାବରେ ବାଛିବାକୁ ଚାହିଁବେ। ନିଜ ନାମ ନେବା ପରେ କିଛି ବର୍ଷ ମଧ୍ୟରେ ରୋହିତ ଯେଭଳି ଭାବେ ଟିମ୍ ଇଣ୍ଡିଆକୁ ନେତୃତ୍ୱ ନେଇଛନ୍ତି, ତାଙ୍କୁ ବୁମରା ପ୍ରଶଂସା କରିଥିଲେ। ଉଲ୍ଲେଖଯୋଗ୍ୟ, ଟି20 ବିଶ୍ୱକପ୍ ଜିତିବା ପରେ ବୁମରାକୁ ଶ୍ରୀଲଙ୍କା ବିପକ୍ଷରେ ଓଡିଆଇ ଏବଂ ଟି20 ସିରିଜରେ ବିଶ୍ରାମ ନେଇଛନ୍ତି। ଜୁଲାଇ 1, 2022ରେ ବର୍ମିଂହାମରେ ପୂର୍ବ ନିର୍ଦ୍ଧାରିତ ପଞ୍ଚମ ଟେଷ୍ଟ ସମୟରେ ବୁମରା ଇଂଲଣ୍ଡ ବିପକ୍ଷରେ ଭାରତ ପାଇଁ ଅଧିନାୟକତ୍ୱ କରିଥିଲେ। ଗତ ବର୍ଷ ଡବଲିନରେ ଆୟାରଲାଣ୍ଡ ବିପକ୍ଷ ଖେଳାଯାଇଥିବା ଦୁଇଟି ଟି20ରେ ଭାରତୀୟ ଦଳର ନେତୃତ୍ୱ ନେବାର ସୁଯୋଗ ପାଇଥିଲେ ଜସପ୍ରୀତ ବୁମରା। ଦୁଇ ଦର୍ଶକ ବନ୍ଧୁ, ବୁମରାକୁ ଏକ ରିପୋର୍ଟ ଅନୁଯାୟୀ ଯେତେବେଳେ ତାଙ୍କୁ ସାମ୍ବାଦିକମାନେ ପଚାରିଥିଲେ ଆପଣଙ୍କର ମନପସନ୍ଦ ଅଧିନାୟକ କିଏ, ସେ ରୋକଟୋକ କହିଦେଇଥିଲେ କି ମୋ ମନପସନ୍ଦର ନା ରୋହିତ ଶର୍ମା, ନା ବିରାଟ କୋହଲି, ନା ଏମଏସ୍ ଧୋନି ତାଙ୍କ ମନପସନ୍ଦର କ୍ୟାପ୍ଟେନ ଅଛନ୍ତି। ସେ ନିଜକୁ ମାନେ ବହୁତ ବଡ କ୍ୟାପ୍ଟେନ ଭଳି ଭାବନ୍ତି ବୋଲି ବା ମୁଁ ଜଣେ ଭଲ କ୍ୟାପ୍ଟେନ ବୋଲି ସେ ନିଜକୁ ନିଜେ ବିବେଚନା କରିଛନ୍ତି। ଆଉ ସେ ଏହାର ପ୍ରମାଣ ମଧ୍ୟ ଦେଇଛନ୍ତି। ଯେତେବେଳେ ଇଂଲଣ୍ଡରେ ପଞ୍ଚମ ଟେଷ୍ଟ 2022ରେ ଖେଳାଯାଇଥିଲା, ତାର ନେତୃତ୍ୱ ମଧ୍ୟ ସେ ନେଇଥିଲେ। ଆୟାରଲାଣ୍ଡ ବିପକ୍ଷ ଟି20 ସିରିଜରେ ମଧ୍ୟ ବୁମରା କ୍ୟାପ୍ଟେନ ନିଯୁକ୍ତି ନେଇଥିଲେ। ତ ସେ ନିଜକୁ ଏକ ବଡ କ୍ୟାପ୍ଟେନ ବୋଲି ମନେ କରୁଛନ୍ତି, ତାହା ଉଲ୍ଲେଖ କରିଛନ୍ତି। ତ ସେ ଆଗକୁ ବି ମଧ୍ୟ ଭାରତୀୟ ଦଳର କ୍ୟାପ୍ଟେନ ହେଇପାରନ୍ତି, ଆମର ଆଶା ତାହା ଦେଖିବାକୁ ରହିବ। ତ ଇଏ ଏକ ବଡ ଅପଡେଟ୍ ଥିଲା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି କି ଜସପ୍ରୀତ ବୁମରାଙ୍କର ଯୋଉ ମହାନ ଖେଳାଳି ଅଛନ୍ତି ରୋହିତ, ବିରାଟ ଆଉ ଧୋନି, ସେ ତାଙ୍କର ମନପସନ୍ଦ କ୍ୟାପ୍ଟେନ ନୁହନ୍ତି, ସେ ନିଜକୁ ଏକ ବଡ କ୍ୟାପ୍ଟେନ ବୋଲି ଭାବନ୍ତି। ଦର୍ଶକ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜାଗା ସେୟାର କରିବେ, କାରଣ ଏଇଭଳିଆ ଲାଟେଷ୍ଟ କ୍ରିକେଟ କଥା ସର୍ବପ୍ରଥମେ ମୋ ଏଇ ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ତ ଏଇଭଳିଆ ଭିଡିଓ ଯଦି ସଦାବେଳେ ଦେଖିବାକୁ ଚାହାନ୍ତି ତ ଭିଡିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।